ନମସ୍କାର, ଶୁଭ ସକାଳ। ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ ଜୁଲାଇ 24, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। କ'ଣ ଶସ୍ତା, କ'ଣ ମହଙ୍ଗା? ସଂସଦରେ ଉପସ୍ଥାପିତ ହୋଇଛି ବଜେଟ୍। ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବର୍ଷ 2024-25 ପାଇଁ ଆର୍ଥିକ ବଜେଟ୍ ଉପସ୍ଥାପନା କରାଯାଇଛି, ଯେଉଁଥିରେ ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଇଛି। ବଜେଟ୍ରେ ମୋଟ 11.11 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ମୋଦି ସରକାରଙ୍କ ତୃତୀୟ ପାଳିରେ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଛି। ନଜର ପକାନ୍ତୁ କ'ଣ ଶସ୍ତା ଏବଂ କେଉଁ ଜିନିଷ ହେଲା ମହଙ୍ଗା। ଓଡ଼ିଶା ପାଇଁ ବଡ଼ ଘୋଷଣା, ମିଳିବ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍। ଶସ୍ତା ହୋଇଥିବା ଜିନିଷ ମଧ୍ୟରେ ସୁନା, ରୂପା, smartphone, mobile charger, mobile battery, electric ଗାଡ଼ି, lithium battery, cancer medicine, platinum, ମାଛ ଖାଉଥିବା ଦାନା, ଚମଡ଼ା ଜାତୀୟ ଦ୍ରବ୍ୟ, ପେଟ୍ରୋଲ କେମିକାଲ, ଜୋତା ଚପଲ ଆଦି ଅଛି। ଏବଂ ମହଙ୍ଗା ହୋଇଥିବା ସାମଗ୍ରୀମାନଙ୍କ ମଧ୍ୟରେ ଅଛି ବିମାନ ଯାତ୍ରା, ସିଗାରେଟ୍, ପ୍ଲାଷ୍ଟିକ୍ ସାମଗ୍ରୀ, flex banner, ammonium nitrate, telecom, କପଡ଼ା। ରାଜ୍ୟବ୍ୟାପୀ ଜାରି ରହିଛି ବର୍ଷା। ମୌସୁମୀ ରାଜ୍ୟ ଉପରେ ରୋଷ କରିଥିବା ବେଳେ ଲଘୁଚାପ ଚାଷୀ ପାଇଁ ହୋଇଛି ଆସରା। ଏପରି ସ୍ଥିତିରେ ଚାଷୀ ଭାଇ ପାଇଁ ଏକ ଖୁସି ଖବର, ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ସେପଟେ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟତା କାରଣରୁ ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବଜେଟ୍ ଆରମ୍ଭରୁ ଚାଷୀଙ୍କୁ ଉପହାର। ବଜେଟ୍ ଉପସ୍ଥାପନା ଆରମ୍ଭରୁ ଖୁସି ଖବର। ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପାଞ୍ଚଟି ରାଜ୍ୟରେ କିଷାନ କ୍ରେଡିଟ୍ କାର୍ଡ ଲଞ୍ଚ ହେବ। 32 ଫସଲରେ 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ମିଳିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ। ଚାଷୀଙ୍କ ଉତ୍ପାଦର ଷ୍ଟୋରେଜ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ହେବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ। ଶ୍ରୀଲଙ୍କାରେ ଭାରତୀୟ ଟିମ୍ ଉପରେ ଫୁଲ ବର୍ଷା। ଆଇସିସି ଟି-20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ ଶ୍ରୀଲଙ୍କାରେ ପହଞ୍ଚିଛି। ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଜିମ୍ବାୱେ ସିରିଜ୍ ଜିତିବା ପରେ ଏବେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଟି-20 ସିରିଜ୍ ଖେଳିବ ଟିମ୍। ନୂଆ କୋଚ୍ ଏବଂ ନୂଆ ଅଧିନାୟକ ସହିତ ଟିମ୍ ଶ୍ରୀଲଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚିବା ପରେ ଭାରତୀୟ ଟିମ୍କୁ ହୋଟେଲରେ ଫୁଲ ବର୍ଷା କରାଯାଇ ସ୍ୱାଗତ କରାଯାଇଛି। ବିସିସିଆଇ ଏହି ଭିଡିଓକୁ ସେୟାର କରିଛି। ଭାରତୀୟ ଟିମ୍ ଶ୍ରୀଲଙ୍କା ସହିତ ତିନୋଟି ଟି-20 ସିରିଜ୍ ଏବଂ ଦିନିକିଆ ସିରିଜ୍ ଖେଳିବ। ଖୁସି କରାଇଲେ ଅର୍ଥମନ୍ତ୍ରୀ, କର୍ମଜୀବୀ ମହିଳାଙ୍କ ପାଇଁ ତିଆରି ହେବ ହଷ୍ଟେଲ। ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟରେ ଯୁବ, ମହିଳା ଓ ଗ୍ରାମୀଣ ବିକାଶର ଝଲକ ଦେଖିବାକୁ ମିଳୁଛି। ମହିଳାଙ୍କ ବିକାଶ ପାଇଁ 3 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି ସୀତାରମଣ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ବୃଦ୍ଧି କରିବା ସକାଶେ ଦେଶରେ କର୍ମଜୀବୀ ମହିଳାଙ୍କ ପାଇଁ ଅଧିକ ହଷ୍ଟେଲ କରାଯିବ। ଏହି ସାଧାରଣ ବଜେଟରେ କୌଶଳ ପ୍ରଶିକ୍ଷଣକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ଯୋଜନାର ଘୋଷଣା କରାଯାଇଛି। ସେହିପରି ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରି ଏମ୍ଏସ୍ଏମ୍ଇ ସହିତ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି।